ଏବେ ଆମେ ଦେଖିବା ଏଇ ଭିଡ଼ିଓରେ ଆମେ ଦେଖିବା ବଜ୍ର ଗୁଣନ ପ୍ରଣାଳୀରେ ଆମେ କେମିତି ସମାଧାନ କରିବା। ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କେମିତି କରିବା। ଆମେ ୟା ପୂର୍ବରୁ ଅପସାରଣ ପ୍ରତିକଳ୍ପନ ପଢ଼ି ସାରିଛି, ଏଥିରୁ ବି କୋଶ୍ଚିନ୍ ଆସିବ। ମୁଁ ସେ ସେମ୍ ଇକ୍ୱେସନ୍ ନେଉଛି, ଖାଲି କନସେପ୍ଟ କ୍ଲିୟର କରୁଛି। ବହୁତ ସାରା କୋଶ୍ଚିନ୍ ବି କରିବା, କୋଶ୍ଚିନ୍ କରେଇବି। ତମମାନଙ୍କର ଯାହା କୋଶ୍ଚିନ୍ ଡାଉଟ୍ ଥାଉ ତୁମେ କମେଣ୍ଟ ସେକ୍ସନରେ ପକେଇବ, ମୁଁ ତାକୁ ବି ସଲ୍ଭ କରିବି। ଓକେ, ଦେଖ ଗୋଟେ equation 2x minus 5y plus 8 is equal to 0, ଏଟା ଇକ୍ୱେସନ୍ 1 ଦେଇଥିବ ଏମିତି। ଇକ୍ୱେସନ୍ 2 ଦେବ x minus 4y plus 7 is equal to 0, ଏଟା ଇକ୍ୱେସନ୍ 2 ଏମିତି ଦେଇଥିବ। ହେଲା, ସେ କହିଥିବ ସମାଧାନ କର, ଦେଇଥିବ x ଆଉ y ର ମୂଲ୍ୟ ନିରୂପଣ କର। ଠିକ୍ ଅଛି, ତାହେଲେ ଆମେ କେମିତି କରିବା? ଆମେ ପ୍ରଥମେ ବାହାର କରିବା ୟାର a1, ପ୍ରଥମେ a1, ତାପରେ b1, c1, ହେଲା, ସବୁ ବାହାର କରିଦେବା। a1, ତାପରେ b1, ତାପରେ c1, ତାପରେ a2, ତାପରେ b2, ତାପରେ c2, ଏହାର ଭ୍ୟାଲୁ ବାହାର କରିଦେବା। ହେଲା, ଦେଖିବା ଏ ଇକ୍ୱେସନରେ କ'ଣ a1 କେତେ ଅଛି। a1 କେତେ ଅଛି ଦେଖ, a1 କେତେ ଅଛି? a1 ଅଛି 2, b1 ଅଛି -5, c1 ଅଛି 8। ଏଇଟା ହେଉଛି a1, x ର ଯେ ସହଗ a1, y ର ଯେ ପ୍ରଥମ ଇକ୍ୱେସନରେ y ର ଯେ ସହଗ b1, ପ୍ରଥମ ଇକ୍ୱେସନରେ c1 ହେଉଛି ଧ୍ରୁବକ ରାଶି 8 ଅଛି। ତାହେଲେ 2 -5 8, ଫାର୍ଷ୍ଟ ଇକ୍ୱେସନ ପାଇଁ 2 -5 ଆଉ 8, 2 -5 8, ଏଇଟା 2, a1ଟା ହେଉଛି 2, a1ଟା ହେଉଛି 2, b1ଟା ହେଉଛି -5, c1ଟା ହେଉଛି କେତେ 8। ସେମିତି ସେକେଣ୍ଡ ଇକ୍ୱେସନରେ a1ଟା କେତେ ଅଛି? a1ଟା ଅଛି 1, b1ଟା ଅଛି -4, ସରି b2ଟା ଅଛି -4, c2ଟା ଅଛି କେତେ 7। ଶୁଣ ପିଲେ, ସମସ୍ତେ ଯେଉଁ ପିଲାମାନେ those who are serious, ଯେଉଁମାନେ ସିରିୟସ୍ ପିଲା ମୁଁ ଜାଣିଛି ସେମାନେ ପେନ୍ ଆଣ୍ଡ ପେପର ସହିତ ହିଁ ସେ ମ୍ୟାଥ୍ କ୍ଲାସ୍ ଦେଖୁଥିବେ। ଠିକ୍ ଅଛି, ପେନ୍ ପେପରଟା ବେଟର ଏଇଥିପାଇଁ ମୁଁ ଯେଉଁ ଇକ୍ୱେସନଟା ଲେଖିଛି 2x minus 5y plus 8 equal 0, x minus 4y plus 7 equal 0, ସେଇଟାକୁ ତୁମେ ପ୍ରଥମେ ଖାତାରେ ବା ନିଜ କପିରେ ପ୍ରଥମେ ଲେଖ। ହେଲା, ଲେଖିଲା ପରେ ମୋ ସହିତ ଦେଖ। ବର୍ତ୍ତମାନ ଏ ଇକ୍ୱେସନରେ ଆମେ a1 b1 c1 a2 b2 c2 ଲେଖିଦେଲେ। ଏବେ ଦେଖ ଆମେ x ର ଫର୍ମୁଲା ଦେଖ, x କେମିତି ନିର୍ଣ୍ଣୟ କରିବା, ଡାଇରେକ୍ଟ ଫର୍ମୁଲା ଦେଖ ସିଧା। x ର ଫର୍ମୁଲା ହେଲା b1 c2 minus b2 c1 whole divided by a1 b2 minus a2 b1। ଏଟା ହେଉଛି ଡାଇରେକ୍ଟ ଫର୍ମୁଲା କାହାର? x ର। ସିଧା ଏ ଫର୍ମୁଲା ପକେଇଦେବା, x ଆମର ବାହାରିଯିବ। ବାବୁରେ ଏଥିରେ ଏକ ମାର୍କ କେହି କାଟି ପାରିବେ, ଏଇଟା ମନେ ରଖ। ତମ ବହିରେ ଗୋଟେ ଅଲଗା ପ୍ରୋସେସ୍ ଦେଇଛି ଯେ କି ଟେନସନ୍ ନିଅନି, ସେ ଯେଉଁ x Bai ଏତିକି is equal to y by ଏତିକି, ସେ ଟେନସନ୍ ନିଅନି। ତମେ ଡାଇରେକ୍ଟ ଏଇ ଫର୍ମୁଲା ପକେଇବ। ମୁଁ କହିବି ତା ପୂର୍ବରୁ କ'ଣ ଲେଖା ହେବ, ଯେଉଁଟାକି କିଛି ବି କେହି ବି କାଟି ପାରିବେନି। ୱାଇର ଭ୍ୟାଲୁ ଦେଖ, ପିଲା ସମସ୍ତେ ଏଇ ପ୍ରୋସେସ୍ କରି ଆସନ୍ତି, 5ରୁ 5 ପାଇଥିଲେ, 4ରୁ 4 ପାଇଥିଲେ ସବୁ। ୱାଇର ଭ୍ୟାଲୁ ସୂତ୍ର c1 a2 minus c2 minus c2 a1 c2 a1 a1 whole divided by କ'ଣ ହେବ ନା a1 b2 minus a2 b1। ମୋ ସହିତ ପୁରା ଲେଖୁଥାଅ ଖାତାରେ, ଏଇଟା ମୁଁ ଏଇଥିପାଇଁ କହୁଛି ଇମ୍ପୋର୍ଟାଣ୍ଟ ଅଛି। ଦେଖ x ର ଫର୍ମୁଲା ଆମେ ଜାଣିଲେ, y ର ଫର୍ମୁଲା ଆମେ ଜାଣିଲେ, କାହା ପାଇଁ? ବଜ୍ରଗୁଣ ପାଇଁ। ଏବେ ଦେଖ ଯେତେବେଳେ ସଲ୍ଭ କରିବା, ଏଇଟା ସୂତ୍ରଟା ହେଲା, ଯେତେବେଳେ ସଲ୍ଭ କରିବା ଟିକେ ଏଇ ପଏଣ୍ଟଟା ଆମେ ଲେଖିଦେବା। କେଉଁ ପଏଣ୍ଟଟା ଲେଖିବା? ଟିକେ ଏଇ ପଏଣ୍ଟଟା ଆମେ ଲେଖିବା, ଯେଉଁଟାକି a1 b2 minus a2 b1 is not equal to 0। ବାବରେ ଏ ପଏଣ୍ଟଟା ମୁଁ କାହିଁ କହିଲି ଦେଖ, ଏଇଠି ଦେଖ, ଏଇଠି ବୁଝଉଛି, ଏଇଟା ଦଶମ ଶ୍ରେଣୀ ନୁହଁ। 0/5ର ଭ୍ୟାଲୁ କେତେ ସମସ୍ତେ ଜାଣିଛ। 0/5ର ଭ୍ୟାଲୁ 0। 5/0ର କିଛି ଭ୍ୟାଲୁ ଅଛି ନା କିଛି ଅର୍ଥ ଅଛି କି? ଏଇଟା ନିରର୍ଥକ, ନିରର୍ଥକ, ନିରର୍ଥକ। ତା ଅର୍ଥ କ'ଣ କଲେ ପିଲେ? ତା ଅର୍ଥ ହେଉଛି ଗୋଟେ ହର କେବେ ଜିରୋ ହେଇପାରିବ ନାହିଁ। ଏଇଟା ସମସ୍ତେ ଜାଣିଥିବ, ହେଲା, ଏଇଟା ସମସ୍ତେ ଜାଣିଥିବ। ଆଉ ଯେଉଁ ପିଲା ନ ଜାଣିଥିବ ସେ ଟିକେ କମେଣ୍ଟ ସେକ୍ସନ ଜଣେଇବ କିଏ ଜାଣିନି ଏଇଟା। ଏବେ ଦେଖ, ଆମେ ଡାଇରେକ୍ଟ ତାହେଲେ ଆମେ ଯେଉଁ ଦୁଇଟାକ ଏକ୍ସ ଆଉ ୱାଇର ସୂତ୍ର ଆମେ ପଢ଼ିଛେ, ଏବେ ଦେଖ, ଏଇଠି ଦେଖ, ଏକ୍ସ ଆଉ ୱାଇର ଦୁଇଟାରେ କ'ଣ ଅଛି ନା ହର ଅଛି a1 b2 minus a2 b1, ସେକେଣ୍ଡଟାରେ ବି a1 b2 minus a2 b1। ଏବେ ମୋତେ କୁହ, ଯଦି ଗୋଟେ ହର ଜିରୋ ହେଇଯିବ ତାହେଲେ ଆଉ ତା ଅର୍ଥ କିଛି ରହିବ କି? ସେଥିପାଇଁ ସେ ଉପରେ ଏଇ ଲାଇନଟା ଲେଖିଦେବ, ତାପରେ ଏକ୍ସ ୱାଇ ଚଲେଇବ, କେହି କିଛି କରିପାରିବେନି, ଆରାମସେ ତୁମକୁ ଫୁଲ୍ ମାର୍କ ମିଳିବ। ଏବେ ଆମେ ଦେଖିବା, କୋଶ୍ଚିନ୍ କରିବା। ଦେଖ, ଭ୍ୟାଲୁ ପୁଟ୍ କର, ଚଲାଅ। ଦେଖ, ଏକ୍ସର b1 c2। ଦେଖ, b1 କେତେ ଅଛି? b1 -5। b1 କେତେ ଅଛି ଇକ୍ୱେସନ୍ 1ରେ? ତମେ ଖାତାରେ ଲେଖିଥିବ, ମୁଁ ଭୁସ୍ ଭାସ୍ ଲେଖୁ। ଦେଖ, b1 କେତେ ଅଛି? -5। ତାପରେ b1 ସହିତ c2, c2 କେତେ ଅଛି? c2 ଅଛି ଦେଖ 7, c2 7, ପୁଣି minus b2 c1, b2 କେତେ ଅଛି? b2 -4, b2 କେତେ ନା -4 ହେଲା। ତାପରେ b2 c1, c1 କେତେ ଅଛି? 8, 8। ପିଲେ, ଯେଉଁମାନେ ସିରିୟସ୍ ଟିକେ ମୋ ସହିତ ଲେଖ, ଲେଖୁଥାଅ, ହେଲା, ଲେଖୁଥାଅ, ଲେଖୁଥାଅ। ଖାଲି ବସିକି ଭିଡ଼ିଓ ଦେଖିଲେ କିଛି ହେବନି, କିଛି ହବାର ନାହିଁ, କିଛି ହେବନି ଭିଡ଼ିଓ ଖାଲି ଦେଖିଲେ। ଖାତା ଟିକେ କପି କରୁଥାଅ। ତାପରେ a1 b2, a1 କେତେ ଅଛି ବାବୁ? a1 2, b2 କେତେ ଅଛି? b2 କେତେ ଅଛି? b2 -4 ହେଲା, ମାଇନସ୍ a2 କେତେ ଅଛି? a2 1, a2 1 ହେଲା। ତାପରେ a2 ସହିତ b1, b1 କେତେ ଅଛି? a2 b1 ନା, b1, b1ଟା -5। ଏବେ ଦେଖ, ଏଇ ପଏଣ୍ଟଟା ଦେଖ, x is equal to କ'ଣ ହେବ? x କ'ଣ ହେବ? -5 7 କେତେ ହେଲା? -5 ଆଉ 7, -5 7 କେତେ ହେଲା ନା 35। 7 ପଞ୍ଚା ଜାଣିଛ ନା ନାଇଁ? 35, ପ୍ଲସ୍ ମାଇନସ୍ ଅଛି, ହଇରାଣ କରିଦେବ। ଏବେ ଦେଖ, ଏଇଠି ଦେଖ, ଏଇଠି ଉପର ଲାଇନଟା ଦେଖ, ମାଇନସ୍, ତାପରେ -4, ତାପରେ +8। ଗୋଟେ ଲାଇନ୍ରେ ଯେଇଟା ମାଇନସ୍ ଅଛି, ସିଧା ମୁଁ ଗୋଟେ ଟେକ୍ନିକ୍ ବତାଉଛି, ଛୋଟ ମାନେ ପୁରା ଏକଦମ ଲୋ ଷ୍ଟାଣ୍ଡାର୍ଡ ପିଲା ଆରାମସେ କରିପାରିବ। ମାଇନସ୍, ତାପରେ ଗୋଟେ ଲାଇନ୍ରେ ମାଇନସ୍, ତାପରେ ଆଉ କ'ଣ ଅଛି? ପ୍ଲସ୍। ଗୋଟେ ଲାଇନ୍ରେ ଦୁଇଟା ମାଇନସ୍, ସିଧା ଆଖି ବନ୍ଦ କରିବ, ପ୍ଲସ୍ ଦେଇଯିବ। 8 ଚଉ କେତେ? 32। ତାପରେ ଦେଖ, ଆଉ ଅଧିକ ତୁମକୁ କନଫ୍ୟୁଜ୍ କରାଇବନି କୋଶ୍ଚିନ୍, ହେଲା, ଏମିତି ହିଁ କୋଶ୍ଚିନ୍ ଆସିବ, ଏଇଟା 10th level. ତାପରେ ଦେଖ, 4 ଦୁଣେ 8, -8। ତାପରେ ଗୋଟେ ଲାଇନ୍ କେଇଟା ଅଛି? ମାଇନସ୍, ପୁଣି -5ରେ ବି ଅଛି ଦୁଇଟା, ଦୁଇଟା, ଦୁଇଟା ଅଛି, ମାନେ କ'ଣ? ପ୍ଲସ୍, ପ୍ଲସ୍, ପ୍ଲସ୍ କେତେ ହେଲା? 5 କେ 5। ତାହେଲେ କେତେ? ପୁରା ସଲ୍ଭ ହେଇଗଲା, ଅଲରେଡ଼ି ଫିନିଶ୍ଡ। ଦେଖ, -25, -35, 32 କେତେ ହେଲା? ବଡ଼ ସଂଖ୍ୟାଟା ମାଇନସ୍ ଅଛି, ଛୋଟ ପିଲାଙ୍କ ପାଠ -3, ହୋଲ୍ ଡିଭାଇଡେଡ଼ ବାଇ, ଏଠି ବଡ଼ ସଂଖ୍ୟାଟା ମାଇନସ୍ ଅଛି, ଛୋଟ ପିଲାଙ୍କ ପାଠ -3 ହେଲା। ପୁରା ଖଲାସ ହେଇଯିବ କଟିକି, value is equal to 1, x value 1 ବାହାରିଲା। ଏଇ ପ୍ରୋସେସରେ ଆମେ ଏକ୍ସ ବାହାର କରିଦେଲୁ। ଏକ୍ସର ଭ୍ୟାଲୁ କ'ଣ ବାହାରିଲା? 1। ଏଥର ଆମେ ଯିବା ୱାଇ ବାହାର କରିବା। ୱାଇର ସୂତ୍ର ଆମେ ଜାଣିଛେ। ୱାଇର ସୂତ୍ର ମୁଁ କ'ଣ କହିଥିଲି? ୱାଇ ସୂତ୍ର ହେଲା c1, ୱାଇର ସୂତ୍ର ହେଲା c1 a2 minus c2 a1, c1 a2 ହେଲା, c1 a2 minus c2 a1 divided by same ଜିନିଷ କ'ଣ, divided by a1 b2 minus a2 b1। ଟିକେ ସ୍ପିଡ୍ କରୁଛି। ଏଠି ଦେଖ, ଭ୍ୟାଲୁ ପୁଟ୍ କରିବା, ହେଲା, ଭ୍ୟାଲୁ ପୁଟ୍ କରିବା। ସେ କ'ଣ ହେଉଛି? c1, c1ଟା କେତେ ଅଛି? c1ଟା 8 ଅଛି, c1ଟା 8 ଅଛି ଇଣ୍ଟୁ c1ଟା 8 ଅଛି ଇଣ୍ଟୁ c1 a2, a2 କେତେ ଅଛି? 1, a2 1 ହେଲା, ମାଇନସ୍ c2 କେତେ ଅଛି? c2 ଅଛି, ମାଇନସ୍ କେତେ ଅଛି? c2ଟା ଦେଇଛି 7, c2ଟା ଦେଇଛି 7 ହେଲା। a1ଟା କେତେ ଅଛି ନା a1ଟା ଅଛି 2 ହେଲା। ତଳେ କେତେ ଆସିଥିଲା? ତଳେ କେତେ ଆସିଥିଲା? ୟାର ବି ସେ ତଳେ ସେମ୍ ଆସିବ। ତଳେ ଆସିଥିଲା -3, ତଳେ ଆସିଥିଲା କେତେ? ତଳେ ଆସିଥିଲା -3, -3 ଆସିଥିଲା ନା? ଆରେ ସେଥିରେ ବି a1 b2 minus a2 b1, ଏଥିରେ ବି a1 b2 minus a2 b1, ତ ସେମ୍ ସିନ୍ ଆସିବ ନା କ'ଣ ଅଲଗା ଆସିବ? 8 କେ 8, 7 ଦୁଣେ 14। ଦେଖ, 8 କେ 8, 8 କେ 8, 8 କେ 8 ମାଇନସ୍ 14 ଡିଭାଇଡେଡ଼ ବାଇ 14 ଡିଭାଇଡେଡ଼ ବାଇ ତଳେ କେତେ ଥିଲା? 3 ଥିଲା, ହେଲା। ଟିକେ ଥଣ୍ଡା ହେଇଛି, 3 ଥିଲା। ତାହେଲେ 8 ମାଇନସ୍ 14 କେତେ ହେଲା? ମାଇନସ୍ 6 ଡିଭାଇଡେଡ଼ ବାଇ ମାଇନସ୍ 3। ତ ରେଜଲ୍ଟ କେତେ ହେଲା? 2। ଉପରେ ମାଇନସ୍, ତଳେ ମାଇନସ୍, କ୍ୟାନସଲ୍, 2 ହେଇଗଲା। ତାତେ ଏମିତି ଆମର କ'ଣ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା 1, ୱାଇର ମୂଲ୍ୟ ବାହାରିଲା 2, ହେଲା। ତେବେ ଏଇ ଫର୍ମୁଲାରେ ଆମେ ଆରାମସେ ବଜ୍ରଗୁଣନ, ଆମର ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ, ଏ ତିନିଟା ମେଥଡ଼ରେ ସବୁଠୁ ଇଜି ମେଥଡ଼ ହେଉଛି ବଜ୍ରଗୁଣନ, ହେଲା। ଏଇଟା ଟିକେ ହାଲକା ପିଲାମାନେ ମନେ ରଖିବ। X is equal to b1 c2 minus b2 c1 whole divided by ହେଲା c1 a2 minus c2 a1, okay। କିଛି ଦରକାର ନାହିଁ, କେବଳ ଏକ୍ଜାମ ଓରିଏଣ୍ଟେଡ୍ ଜିନିଷ ପଢ଼, ସ୍ମାର୍ଟ ଷ୍ଟଡି ଟିକେ କର। ୟାଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ପଢ଼ିଲେ ଲାଭ କିଛି ନାହିଁ, ହେଲା। ସ୍ମାର୍ଟ ଷ୍ଟଡି କର, ଏକ୍ଜାମିନେସନରେ ଏକ୍ଜାମରେ କେମିତି କୋଶ୍ଚିନ୍ ଆସୁଛି, କେବଳ ସ୍ମାର୍ଟ ଷ୍ଟଡି କର, ହେଲା। ଗଧ ବାଗିଆ ଖଟି ଲାଭ କିଛି ନାହିଁ। ୱାଇର value c1 a2 minus c2 a1। ଏବେ ସବୁ ସହରକୁ ସ୍ମାର୍ଟ ସିଟି କରାହେଉଛି, କାହିଁ କରାହେଉଛି? ବଡ଼ ସିଟି କରାଯାଇଥାନ୍ତା, ସ୍ମାର୍ଟ ସିଟି କାହିଁ କୁହାଯାଉଛି? ବିଗ୍ ସିଟି କୁହାଯାଇଥାନ୍ତା। ସବୁ ଖେଳ ବାବୁ ସ୍ମାର୍ଟର, ହେଲା। A1 B2 minus a2 b1, ଏ ହେଲା ଫର୍ମୁଲା। ଯେତେବେଳେ ମ୍ୟାଥ୍ ଷ୍ଟାର୍ଟ କରିବ, ଏକ୍ସର ଭ୍ୟାଲୁ ବାହାର କରିବାକୁ ଯିବ, ତା ପୂର୍ବରୁ ଟିକେ ଲେଖିବାକୁ ଭୁଲିବ ନାହିଁ, ଏଇଟା ଭୁଲିବ ନାହିଁ, ହେଲା। କାଟିଦେବ ମାର୍କ, କାଟିବାର ଅଧିକାର ତାର ଅଛି ଯଦି ନ ଲେଖିବ। A1 B2 minus a2 b1 is not equal to 0। ବାବୁରେ, ଏଇଟା ଭୁଲିବ ନାହିଁ, ଏନି ହାଉ ଏଟାକୁ ଲେଖିବ, ହେଲା। ତାପରେ ତମେ ସେଇଟା କରିଦେବ, ସେ ଯେଉଁ ବତେଇଲି ଏକ୍ସ ଆଉ ୱାଇର ଫର୍ମୁଲା, ସେଇଟା ପକେଇଦେବ। ଏଇଟା ମୋର ଇମ୍ପୋର୍ଟାଣ୍ଟ, ହେଲା। ଏତିକି କରିବ, ତୁମକୁ ବଜ୍ର ଗୁଣରେ ଯଦି 4 ମାର୍କ ଥିବ ତାହେଲେ 4ରୁ 4 ମିଳିବ, 5 ମାର୍କ ଥିବ ତାହେଲେ 5ରୁ 5 ମିଳିବ। ନ ପଢ଼ିଲେ ପରୀକ୍ଷାରେ କରିବାର ଦରକାର ନାହିଁ। ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ ତିନିଟାରୁ ଗୋଟେ ଯେମିତି ହେଲେ ପଡ଼ିବ, ହେଲା ନା? ତେବେ ପିଲେ, ଏତିକି ଏ ଭିଡ଼ିଓରେ, ଓକେ। ଇଏ ବଜ୍ରଗୁଣନ ପ୍ରଣାଳୀଟା ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଟିକେ ଆଉ ଥରେ ଆଜି ହିଁ ଟିକେ ଆଜି ରିଭାଇଜ୍ ଟିକେ 10 ମିନିଟ୍ ଖଣ୍ଡେ କରିଦେବ। ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ତମ ବହିରେ ଥିବ କରିଦେବ। ମୁଁ ବି କୋଶ୍ଚିନ୍ କରେଇବି, ଖାଲି ଗୋଟେ ଗୋଟେ ବୁଝଉଛି। ବର୍ତ୍ତମାନ ମୁଁ ଖାଲି ଚାପ୍ଟର ବୁଝଉଛି। ଏ ଚାପ୍ଟର ଏବେ ସରିନି। ଏ ଚାପ୍ଟର ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ସବୁ କନସେପ୍ଟ ବୁଝେଇବି। କନସେପ୍ଟ ବୁଝାଇଲା ପରେ କୋଶ୍ଚିନ୍ କରେଇବି। କୋଶ୍ଚିନ୍ କଲା ପରେ 1C କୁ ଯିବି, 1B ସରିବ, 1C କୁ ଯିବା। 1Cରେ ଆପ୍ଲିକେସନ୍ ବେସ୍ ଗୁଡ଼ାଏ କୋଶ୍ଚିନ୍, ସେଥିରୁ ମୁଁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କରେଇବି, ହେଲା। ୟା କାମ ସରିବ, ପୁଣି ଜିଓମେଟ୍ରି ସେକ୍ସନ୍ ପୁରା ତମ ସହିତ ଅଛି till the exam, till the exam, okay। ଆଉ ଏଇଟା ଚିନ୍ତା କରନି, ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି। ଖାଲି ମ୍ୟାଥରେ ନାହିଁ, ଏଇନା ସାଇନ୍ସ ବି ଆଣିବି, ଇଂଲିଶ ଆଣିବି, ଜୋଗ୍ରାଫି ମନେ କେମିତି ରହିବ ଦେଖ, ମନେ ରଖେଇବି, ହେଲା। ହିଷ୍ଟ୍ରି ଫିଷ୍ଟ୍ରି ଦରକାର ନାହିଁ, ପିଟି ଦେଇଯିବ, ତମେ ପଢ଼ିବ ଖାଲି ଟେଷ୍ଟ ହିଷ୍ଟ୍ରି, ଓକେ। ଏତିକି ରହିଲି। Thank you for watching this video. ଏପର୍ଯ୍ୟନ୍ତ ଯେଉଁମାନେ ଆଜି ବି ନୂଆ ଦେଖୁଛନ୍ତି ଭିଡ଼ିଓ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ ଭିଡ଼ିଓ ପାଇବେ, ହେଲା। ଆଉ ଲାଇକ୍ କରନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। ଲାଇକ୍ କରିବା ଭୁଲିବେନି, ହେଲା। ବହୁତ ପରିଶ୍ରମ ପଡ଼ୁଛି ମୋତେ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ। ଏତିକି ତୁମେ ଫ୍ରିରେ ଯଦି ଏଥିରେ ପଢ଼ିବ, ଅଫଲାଇନ୍ ପଢ଼ିବ, ଜଣା ପଡ଼ିଯିବ ୟାର ମୂଲ୍ୟ କେତେ, ହେଲା। ଆଉ ସେୟାର ବି କରିବେ, ହେଲା, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସମସ୍ତେ ଦେଖନ୍ତୁ, ସମସ୍ତେ, ହେଲା, ବେନିଫିଟେଡ଼ ହୁଅନ୍ତୁ। ଓକେ, ରହିଲି।